ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ, ଆପଣ ଦେଖୁଛନ୍ତି କ୍ରିକେଟ ଅପଡେଟ୍ ଓଡ଼ିଆ। ଆଜି ଡୁ ଅର୍ ଡାଏର ମ୍ୟାଚ୍ରେ ଭାରତୀୟ ଟିମ୍ ଯାହା କଲା, ତାହା ଇତିହାସ ହୋଇ ରହିବ। ୱେଷ୍ଟଇଣ୍ଡିଜ୍କୁ 5 ୱିକେଟ୍ରେ ହରାଇ ଭାରତ ଏବେ ସୁଦ୍ଧା ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଏହି ବିଜୟ ସବୁଠାରୁ ବଡ଼ ନାୟକ ହେଉଛନ୍ତି ସଞ୍ଜୁ ସାମସନ୍। 50 ବଲ୍ରେ 97 ରନ୍ର ସେଇ ଅପରାଜିତ ପାଳି। ଏହା କେବଳ ଏକ ଇନିଂସ ନଥିଲା, ଏହା ଥିଲା ଏକ ମାଷ୍ଟର ପିସ୍। ୱାର୍ଲଡ କପ୍ ଇତିହାସରେ କୌଣସି ଭାରତୀୟ ବ୍ୟାଟରଙ୍କ ଦ୍ୱାରା ଏହା ସବୁଠାରୁ ବଡ଼ ଚେଜ୍ ସ୍କୋର। ଆଜିର ଭିଡ଼ିଓରେ ଆମେ ଏହି ମ୍ୟାଚ୍ର ପୁରା ପୋଷ୍ଟମର୍ଟମ୍ କରିବୁ, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ପୁରା ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଅପଡେଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଇଡେନ୍ ଗାର୍ଡେନରେ ହୋଇଥିଲା। ଆଉ ଟସ୍ ଜିତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ ବ୍ୟାଟରମାନେ ଆଜି ବହୁତ ଆକ୍ରମଣାତ୍ମକ ମୁଡ୍ରେ ଥିଲେ। ରୋଷ୍ଟେନ୍ ଚେଜ୍ 40 ରନ୍, ଜେସନ୍ ହୋଲ୍ଡରଙ୍କ 37 ରନ୍, ରୋଭମ୍ୟାନ୍ ପାୱେଲଙ୍କ 34 ରନ୍ ବଳରେ ୱେଷ୍ଟଇଣ୍ଡିଜ୍ 195 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ବୋଲିଂରେ ଜସପ୍ରୀତ ବୁମରାଙ୍କ ଦୁଇ ଗୋଟି ୱିକେଟ୍ ନେଇଥିଲେ ସତ, କିନ୍ତୁ ସେ ଆଜି ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା ଫିଲ୍ଡିଂ। କିଛି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଡ୍ରପ୍ କରିବା ଯୋଗୁଁ ୱେଷ୍ଟଇଣ୍ଡିଜ୍ ଏତେ ବଡ଼ ସ୍କୋର କରିବାର ସଫଳ ହେଲା। 196 ରନ୍ର ଟାର୍ଗେଟ୍ ଆଦୌ ସହଜ ନଥିଲା ଇଣ୍ଡିଆ ପାଇଁ। ଲକ୍ଷ୍ୟର ପିଛା କରିବାକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଶକ୍ତ ଧକ୍କା ଲାଗିଥିଲା। ଅଭିଷେକ ଶର୍ମା ଏବଂ ଇଶାନ କିଶାନ ଶୀଘ୍ର ଆଉଟ୍ ହୋଇଯିବା ପରେ ପୁରା ଚାପ ଟିମ୍ ଉପରକୁ ଆସିଯାଇଥିଲା। କିନ୍ତୁ ତାପରେ ଆରମ୍ଭ ହେଲା ସାମସନଙ୍କ ଶୋ। ମାତ୍ର 26 ଓ 30 ବଲ୍ ଭିତରେ ପୁରା ଅର୍ଦ୍ଧଶତକ, ଆଉ ଶେଷରେ 50 ବଲ୍ରେ 97 ରନ୍। ସଞ୍ଜୁଙ୍କ ବ୍ୟାଟ୍ରୁ ବାହାରିଥିଲା 12ଟି ଚୌକା ଏବଂ ଛଅଟି ଗଗନଚୁମ୍ବୀ ଛକା। ସୂର୍ଯ୍ୟକୁମାର ଯାଦବଙ୍କ ସହ ଏକ ଭଲ ପାର୍ଟନରସିପ୍ ଏବଂ ଶେଷ ଆଡ଼କୁ ତିଲକ ବର୍ମାଙ୍କ ସହ 27 ରନ୍ ଓ ଶିବମ ଦୁବେଙ୍କ ଫିନିସିଂ ଟଚ୍ ଭାରତକୁ ପୁରା ଜିତାଇଦେଲା। ଯେତେବେଳେ ରିକ୍ୱାୟାର୍ଡ ରେଟ୍ 10ରୁ ଅଧିକ ଥିଲା, ସେତେବେଳେ ସଞ୍ଜୁଙ୍କ ଧୈର୍ଯ୍ୟ ଏବଂ ଟାଇମିଂ ଦେଖିବାର ଭଳି ଥିଲା। 19.2 ଓଭରରେ 199 ରନ୍ କରି ଭାରତ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଦେଲା। ଆଜିର ମ୍ୟାଚ୍ରେ ଭାରତ ପାଇଁ ସବୁଠାରୁ ବଡ଼ ପଜିଟିଭ୍ ହେଉଛି ସଞ୍ଜୁଙ୍କ ପରଫର୍ମାନ୍ସ ଏବଂ ଆମର ମିଡିଲ୍ ଅର୍ଡ଼ରର ଶକ୍ତି। ତେବେ ପାୱାର ପ୍ଲେରେ ୱିକେଟ୍ ପଡ଼ିବା ଟିକେ ଚିନ୍ତାର ବିଷୟ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ହୋଲ୍ଡର ଏବଂ ଜୋସେଫ ଭଲ ବୋଲିଂ କରିଥିଲେ ମଧ୍ୟ ସେମାନେ ଡେଥ୍ ଓଭରରେ ସଞ୍ଜୁଙ୍କୁ ରୋକିବାର ବିଫଳ ହେଲେ। ଏବେ ଭାରତ ସିଧା ମୁମ୍ବାଇରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବ। ଘରୋଇ ଗ୍ରାଉଣ୍ଡରେ ଇଂଲଣ୍ଡକୁ ହରାଇବା ପାଇଁ ଭାରତ ଏବେ ପୁରା ପ୍ରସ୍ତୁତ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନଙ୍କୁ କ'ଣ ଟି20 ଟିମ୍ର କ୍ୟାପ୍ଟେନ୍ କରାଯିବା ଉଚିତ କି ନାହିଁ? ଆଉ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ କିଏ ହେବ ଭାରତର ଗେମ୍ ଚେଞ୍ଜର? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ସେମିଫାଇନାଲ ପ୍ରିଭ୍ୟୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।